ସୁବର୍ଣ୍ଣପୁର ସହରର ନୂଆଖାଇ ହାଟରେ ଭିଡ଼। ସୁବର୍ଣ୍ଣପୁର ସହର ସମେତ ଆଖପାଖର ଲୋକେ ନୂଆଖାଇ ତିହାର ପାଇଁ ଦରକାର ହେଉଥିବା ହାଣ୍ଡି, ସରାଇ, କପଡ଼ା, ଲତା, ତୁନ ଶାଗ, ପନିପରିବା କିଣାକିଣିରେ ବ୍ୟସ୍ତ। ରେଟ୍କୁ ଖାତିର ନାହିଁ। ଯେତେ ଦରଦାମ ହେଲେ ବି ଲୋକେ ସଉଦା କିଣିବାରେ ଲାଗିପଡ଼ିଛନ୍ତି। ସାମାଜିକ ଜୀବନଧାରା ସହିତ ରାଜରାଜୁଡ଼ା ଅମଳରୁ ବାନ୍ଧି ହୋଇଯାଇଛି ଏହି ନୂଆଖାଇ ହାଟ।
ଆଗକେ ନୂଆଖାଇ ଅଛେ, ବଜାର ବଢ଼ିଆ ବସିଛେ, ବହୁତ ସାମାନ ଆସିଛେ ଆର୍ ଲୋକ ବାକ ବହୁତ ହେଇଛନ୍। ଆଜି ଗାଜର ଆଇଛେ, ସିମଲା ଆଇଛେ, ଟମାଟର, ବାଇଗଣ, ଫୁଲକୋବି, ବନ୍ଧାକୋବି, ସବୁ ପ୍ରକାର ଜିନିଷ ଆଇଛେ।
ନୂଆଖାଇ ଲାଗି ଏଇଟା ସବୁ ହାଟ ବାଟ ଚାଙ୍ଗଡ଼ି ଟୁପଲି ପନିପରିବା ସବୁ ଯେତେ ଏଇଟା କିଣା ହଉଛି।
ଆଜି ନୂଆଖାଇ ହାଟ ଭଳିଆ ବଇଛି ଆଜ୍ଞା। ଆରୁ ଲୋକମାନେ ଆମର ତ ପଶ୍ଚିମ ଓଡ଼ିଶାର ପରମ୍ପରା ଏଇଟା, ସମସ୍ତେ ତିହାର ନେବାର୍ ଲାଗି ଲୋକେ ଆଜି ଆଇଛନ୍। ସବୁ ଜିନିଷ ଟିକେ ରେଟ୍ ହେବା ଏଇଥର।
ସକାଳ ହେଲେ ଲୋକମାନେ ପାଳନ କରିବେ ନୂଆଖାଇ ପର୍ବ। ସେଇଥିପାଇଁ ତ ଏଇଠି ବସିଛି ସ୍ୱତନ୍ତ୍ର ତିହାରି ହାଟ। ଏହି ସ୍ୱତନ୍ତ୍ର ହାଟରେ ନୂଆ ଖାଇବା ପାଇଁ କିସମ କିସମର ପନିପରିବା ବସିଥିବା ବେଳେ ଲୋକମାନେ କିନ୍ତୁ ଦରଦାମକୁ ଖାତିର ନ କରି ମନପସନ୍ଦର ସଉଦା କିଣୁଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।